And Marble.
ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କୁମାର ଧଳ, ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି।
କେଉଁ ପଞ୍ଚାୟତ?
ମୁକୁଳିସି ଗ୍ରାମ ପଞ୍ଚାୟତ।
ପଞ୍ଚାୟତର ସ୍ଥିତି ଏବେ କ'ଣ ରହିଛି?
ଏବେ ଆମ ପଞ୍ଚାୟତ କଂଗ୍ରେସ ବିରୋଧୀ ସଂଗଠନ, ଦୀର୍ଘ 50 ବର୍ଷ ସଂଗଠନ। ଏଠି 50 ବର୍ଷ ଧରି କଂଗ୍ରେସ କେବେ କ୍ଷମତାକୁ ଆସିନାହିଁ। ସବୁବେଳେ ଆମ ସଂଗଠନ ଏଠି ବିଜୟ ହେଇଛି। ଆମ ସଂଗଠନଟି ବହୁତ ସୁଦୃଢ଼। ବର୍ତ୍ତମାନର ବିଧାୟକଙ୍କର ନିଜସ୍ୱ ପଞ୍ଚାୟତ, ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କର ନିଜସ୍ୱ ପଞ୍ଚାୟତ। ତ ଆମର ସ୍ଥିତି ବହୁତ ସୁଦୃଢ଼। ଆମେ ବହୁ ଅଧିକ ଭୋଟରେ ଏଠି ବିଜୟ ଲାଭ କରିବୁ।
ଆପଣ ଜିତିଲା ପରେ ପ୍ରଥମ କ'ଣ କାର୍ଯ୍ୟଭାର ହାତକୁ ନେବେ?
ଆମେ ଯେଉଁ ପ୍ରଗତି ଆମର ଚାଲିଛି ମୁକୁଳିସି ପଞ୍ଚାୟତରେ, ପ୍ରଗତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ କେବେ ସରିବନି। ଯେଉଁ ଅଧୁରା କାମ ବାକି ଅଛି ତାକୁ ଶେଷ କରାଯିବ। କିଛି ରାସ୍ତା କାମ ବାକି ଅଛି, ତାକୁ ଶେଷ କରାଯିବ। ପାଣିର ବହୁତ କାମ ହେଇଯାଇଛି, ସମସ୍ତ ଘର ଘର କନେକ୍ସନ୍ ବାକି ଅଛି, ତାକୁ ଶେଷ କରାଯିବ। ବିଦ୍ୟାଳୟ ବହୁତ ଉନ୍ନତିକରଣ କରାଯାଇଛି। ଏଠି 5T high school ଟ୍ରାନ୍ସଫର୍ମେସନ୍ରେ ବସ୍ତା ବ୍ଲକରେ ପ୍ରଥମ ସ୍କୁଲ ଭାବରେ ଆମ ପଞ୍ଚାୟତର ସ୍କୁଲ କରାଯାଇ, ତା ସହିତ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ତାକୁ ମଧ୍ୟ ଆଉ ଟିକେ ଉନ୍ନତିକରଣ କରାଯିବ ଏବଂ ବହୁତ ଗୁଣାତ୍ମକ ଶିକ୍ଷା କେମିତି ଲୋକ ପିଲାଙ୍କ ପାଖରେ ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ କରିବାର ପ୍ରାଥମିକତା ଦିଆଯିବ।
Co-powered by Marble and Marble.